ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ମୁଁ ବିନୟ ଆସିଯାଇଛି ପୁଣି ଗୋଟେ ଜବରଦସ୍ତ ପ୍ରଡ଼କ୍ଟ ନେଇକି ହେଲ୍ଥ ଉପରେ। ଯେ ଆଜି ଆମେ ଆଲୋଚନା କରିବା ଆମର ଦେହର ଗୋଟେ ପାର୍ଟ, ଯେଉଁଟାକି ଆମର ପୁରା ମୁହଁକୁ ସୁନ୍ଦର ରଖୁଥିବା ଜିନିଷ ହେଉଛି ଚୁଟି ବା ହେୟାର କୁହାହେଉଛି କି ବାଳ କୁହାହେଉଛି। ସେ ଚୁଟି ବିଷୟରେ ଆଲୋଚନା କରିବା। ଯଦି ଆମ ଶରୀରର ମୁଣ୍ଡରେ ଚୁଟି ଯଦି ସୁନ୍ଦରତା ରହିଛି, ତାହେଲେ ଚେହେରା ଆମର ମଧ୍ୟ ସୁନ୍ଦର ରହିବ। କିନ୍ତୁ ଯେତେ ସୁନ୍ଦର ଚେହେରା ହେଲେ ଯଦି ଚୁଟି ଅବାଗିଆ ଅଛି, ଚୁଟି ଝଡ଼ି ଯାଇଛି, ଚନ୍ଦାପାଣ ଅଛି, ସେମାନେ ବହୁତ ମେହସୁସ କରନ୍ତି, ନିଜକୁ ବହୁତ ଦୁଃଖୀ ଅନୁଭବ କରନ୍ତି। ଆମେ ଆଲୋଚନା କରିବା ସେଥିରୁ ଆମେ ମୁକ୍ତି ପାଇବା ପାଇଁ ଆମ ପାଖରେ ଗୋଟେ କ'ଣ ଜିନିଷ ଅଛି ନା, ମୁଁ ତ ହେଲ୍ଥ ବିଷୟରେ କହି ଆସିଛି, ଏ ହେଲ୍ଥ ବିଷୟରେ ଆଲୋଚନା କରିବା। ଚୁଟିର ହେଲ୍ଥ ବିଷୟରେ ଆମ ପାଖରେ ଅଛି ଗୋଟେ ଜବରଦସ୍ତ ପ୍ରଡ଼କ୍ଟ, ଅମଲା ଅଏଲ୍। ଅମଲା ଅଏଲ୍ ତ ମାର୍କେଟରେ ବହୁତ ମିଳୁଛି। ଆମେ ଜାଣିଛନ୍ତି ଯେ ଚୁଟିର ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଆମେ ଅଁଳା ରସ, ଅଁଳା ବାଟିକି ଲଗାନ୍ତି, ଅଁଳା ଛେଚିକି ଲଗାନ୍ତି, ଅଁଳା ତେଲ ଖୋଜିକି ଆଣନ୍ତି। କିନ୍ତୁ ଆମ ପାଖରେ ଯେଉଁ ଅଁଳା ଅଏଲ୍ ଅଛି, ଇଏ ଜବରଦସ୍ତ ଅଁଳା ଅଏଲ୍ ସହିତ ଆହୁରି କିଛି କିଛି ଇନଗ୍ରେଡ଼ିଏଣ୍ଟ ଅଛି, ଯେଉଁଟାକି ଚୁଟି ପାଇଁ ଆବଶ୍ୟକ ଅଛି, ନିହାତି ଦରକାର। ଇଏ ବେଶୀ ରେଟ୍ ନୁହେଁ, ଆପଣଙ୍କର 60 ଟଙ୍କା ମାତ୍ର 100 ଗ୍ରାମକୁ। ଆଉ 100 ଗ୍ରାମକୁ 60 ଟଙ୍କା। ମୁଁ ଯଦି କହିବି ଆର ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ ଅଛି, ଯେ ଆପଣ ଭାବିବେ ଏତେ କମ୍ ରେଟ୍ରେ କେମିତି ଯେ ଏତେ ଇନଗ୍ରେଡ଼ିଏଣ୍ଟର ତେଲ ମୋଦିକେୟାର ମିଳୁଛି। କିନ୍ତୁ ସମସ୍ତେ ଜାଣନ୍ତି ମୋଦିକେୟାର ତେଲ କା ମୋଦିକେୟାର ଜିନିଷ ବହୁତ ଭଲ, କିନ୍ତୁ ଅଧିକା ରେଟ୍ ହେଇଥିବ। କିନ୍ତୁ ମୁଁ ତ ଜାଣିଛି, ଯେତେ ବର୍ଷ ହେଲା ମୁଁ ବ୍ୟବହାର କଲିଣି, ମାର୍କେଟର ଯଦି କ୍ୱାଲିଟି ହିସାବରେ ଦେଖାଯାଏ, ଆର ପ୍ରତ୍ୟେକ ପ୍ରଡ଼କ୍ଟର କ୍ୱାଲିଟି ହିସାବରେ ଦେଖାଯାଏ, ମୋଦିକେୟାର ପ୍ରଡ଼କ୍ଟ ମାର୍କେଟର କ୍ୱାଲିଟି ଯଦି ମିଶାଯାଏ, ବହୁତ କମ୍ ରେଟ୍। ଆପଣମାନେ ଥରେ ଆର କ୍ୱାଲିଟିକି ନେଇକି ମିଶାନ୍ତୁ। କିନ୍ତୁ ମୋଦିକେୟାର ମୁଁ ଆଜି ଯେତିକି ଯେଉଁଥିପାଇଁ ଆସିଛି ସେଇ କଥା କହୁଛି, ଏଥିରେ କ'ଣ କ'ଣ ମିଶିଛି, ଆର କ'ଣ ବେନିଫିଟ୍ ହୁଏ, ଯେ ଆମର ଚୁଟିର କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ଚୁଟି ଝଡ଼ିବା, ପାଚିବା, ମୁଣ୍ଡରେ ଉପି ହେବା, ଚୁଟି ଛିଣ୍ଡିବା ଆଉ ଚୁଟି ଅଠାଳିଆ ହେବା, ଇଏ କାରଣ ହେଉଛି ଆମର କିଛି ଭିଟାମିନ୍ ଅଭାବ। କିନ୍ତୁ ଏ ମୋଦିକେୟାର ଅମଲା ଅଏଲ୍ରେ କ'ଣ କ'ଣ ମିଶିଛି ନା, ଅମଲା ଅଏଲ୍ ସହିତ ଆର ଚୁଟିକି ଅଠାଳିଆ ନ କରିବା ପାଇଁ ଆକୁ ଆ ଦେହରେ କଣ୍ଡିସନର କରାଯାଇଛି, ଯେ ଆମେ ଯଦି ଲଗାନ୍ତି ସେ ସାଙ୍ଗେ ସାଙ୍ଗେ ଶୁଖିଲା ଭଳିଆ ଚୁଟିକି କଣ୍ଡିସନର ଜଣାପଡ଼ିବ। ଆଉ କ'ଣ ହେବ ନା, ଚୁଟିକି ସାଇନ୍ କରିବା ପାଇଁ, ସ୍ମୁଥ୍ କରିବା ପାଇଁ ଏଥିରେ ରୋଜମାରି ମିଶିଛି। ଆଉ ଚୁଟିକି ମଜବୁତ କରିବା ପାଇଁ ଏଥିରେ ବାଦାମ ତେଲ ମିଶିଛି। ବାଦାମର ତେଲ ଏଥିରେ ମଧ୍ୟ ମିଶ୍ରଣ କରାଯାଇଛି। ଆଉ ଚୁଟି ଝଡ଼ିବା ଆଉ ଉପି ନ ହେବା ପାଇଁ ଏଥିରେ କ'ଣ ଅଛି ନା, ଭିଟାମିନ୍ ସି। ଯେଉଁ ଅମଲା ତେଲରେ, ଅମଲାରେ ଥାଏ ଯେଉଁ ଭିଟାମିନ୍ ସି, ଭିଟାମିନ୍ ସି ରହିଥାଏ। ଆଉ ଅମଲା, ଏ ଅମଲା ଭିଟାମିନ୍ ସି ନିହାତି ଦରକାର ଆମର ଚୁଟି ପାଇଁ। ଯଦି ଆମେ ଅମଲା ଖାଉଛୁ, କେବଳ ଅମଲା ଆମର ଭିଟାମିନ୍ ସି ବଢ଼ାଇବା ପାଇଁ ଖାଇଥାଏ। ଆଉ ଆପଣମାନେ ବୁଝିପାରୁଥିବେ, ଇଏ ବେଶୀ ଦାମ ନୁହେଁ, 50-60 ଟଙ୍କା ରେଟ୍। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ମୋତେ କମେଣ୍ଟରେ ଜଣାଇବେ ଆଉ ସେୟାର ମଧ୍ୟ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ଧନ୍ୟବାଦ।